ଦୀର୍ଘ 10 ମାସର ସାମ୍ନାସାମ୍ନି ପରେ ଆପାତତଃ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଅନୁଯାୟୀ ଚୀନ ସୈନ୍ୟ ବ୍ୟାକଫୁଟକୁ ଯାଇଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହା ପରବର୍ତ୍ତୀ ରିପୋର୍ଟ ଏହା କହିଲା କି ପଛକୁ ଯାଇ ପୁଣି ଆଗକୁ ମାଡ଼ି ଆସିବା ଚୀନର ଏକ ମୌଳିକ ଧର୍ମ। ଏମାନେ ଯେତେବେଳେ ବି ପଛକୁ ଯାଇଥାନ୍ତି, ଲୁଚା ଛପାରେ ପୁଣି ସାମ୍ନାକୁ ଚାଲି ଆସିଥାନ୍ତି। କାରଣ ଯେକୌଣସି ଅଞ୍ଚଳରେ ଏମାନେ ପାଦ ଦେଲେ ଏହାକୁ ନିଜର ଜାଗିର ବା ନିଜର ସମ୍ପତ୍ତି ବୋଲି ଭାବିଥାନ୍ତି। ଯଦି ଏମାନଙ୍କୁ କେହି ବେଦଖଲ କରିଥାଏ, ଏମାନେ କଳେ ବଳେ କୌଶଳେ ଏହି ଜାଗାକୁ ହଡ଼ପ କରିନେବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର କରିଥାନ୍ତି। ଚୀନ ନିଜର ସୀମାକୁ ଲାଗି ପ୍ରାୟ ଯେତେ ଗୋଟି ଦେଶ ଅଛି, ପ୍ରତ୍ୟେକ ଦେଶ ସହ ତାର ତିକ୍ତତା ରହିଛି ଜାଗାକୁ ନେଇ। ଏଇଥିପାଇଁ ଡ୍ରାଗନ ମାଫିଆ କୁହାଯାଏ ଚୀନକୁ। ସମାନ ଅନୁରୂପ ଭାବେ କରୋନା କାଳରେ ଯେତେବେଳେ ସମଗ୍ର ଭାରତବର୍ଷ ସଂଘର୍ଷ କରୁଥିଲା ମହାମାରୀରୁ କେମିତି ବଞ୍ଚିବ, ଠିକ୍ ଏହି ସମୟରେ ଏହାର ସୁବିଧା ସୁଯୋଗ ଉଠାଇ ସିକିମର ନାକୁଲା ସେକ୍ଟରଠୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ଏବଂ ଲଦ୍ଦାଖର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ଡ୍ରାଗନ ଦଳ। କିନ୍ତୁ 1962 ମସିହାର ଭାରତବର୍ଷ ବୋଲି ଭାବିବା ଭୁଲ କରିଥିଲା ଚୀନ। ଏଥର କିନ୍ତୁ ସଜାଗ ଥିଲେ ଭାରତୀୟ ସେନା। ଆମ୍ନା ସାମ୍ନା ଉଭୟ ସେନାଙ୍କର ଯେତେବେଳେ ହେଲା, ସେତିକି ବେଳେ ହିଁ ଚୀନ ଚିନ୍ତା କରିଥିଲା ଆଗକୁ ପରିଣାମ କ'ଣ ହେବ। ତଥାପି କଷ୍ଟେ ମଷ୍ଟେ କୌଶଳେ ପ୍ରାୟ ପାଖାପାଖି 10 ମାସ ଧରି ଭାରତକୁ ଧମକ ଦେବା, ମନୋବୈଜ୍ଞାନିକ ସ୍ତରରେ ପ୍ରଭାବ ପକାଇବା, ଗ୍ଲୋବାଲ ଟାଇମ୍ସ ଜରିଆରେ ଅନେକ ପୁରୁଣା ଭିଡ଼ିଓକୁ ପ୍ରଦର୍ଶିତ କରିବା ଏବଂ ସମରାଭ୍ୟାସ ଭଳି ଅନେକ କିଛି କାର୍ଯ୍ୟାନୁଷ୍ଠାନ ସୀମାରେ କରିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଚୀନ। କିନ୍ତୁ ଏସବୁର କୌଣସି ଫରକ ପଡ଼ିନଥିଲା ଭାରତୀୟ ଯବାନମାନଙ୍କ ପାଖରେ। ଏବଂ ପରେ ପରେ ଯେତେବେଳେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଲା ଲଦ୍ଦାଖ ଅଞ୍ଚଳରେ, ସେତେବେଳେ ବି ଭାରତୀୟ ଯବାନମାନେ ପଛକୁ ଫେରିନଥିଲେ ଏବଂ ଏହା ହିଁ ଚୀନକୁ ବ୍ୟାକଫୁଟକୁ ଫେରିବା ପାଇଁ ବାଧ୍ୟ ହୋଇଥିଲା। ଦ୍ୱିତୀୟରେ, ବ୍ୟାକଫୁଟକୁ ଫେରିବାର ଯେଉଁ ଦ୍ୱିତୀୟ କାରଣଟି ଥିଲା, ତାହା ହେଲା ଅତ୍ୟଧିକ ଥଣ୍ଡାରେ ହାଇ ଆଲ୍ଟିଚ୍ୟୁଡ୍ ଏରିଆରେ ଚିନି ସୈନିକମାନେ ଯୁଦ୍ଧରେ ଅଭ୍ୟସ୍ତ ନୁହନ୍ତି। ମାଉଣ୍ଟେନିୟରିଂ ଫୋର୍ସ ଯେଉଁଭଳି ଭାବରେ ଭାରତ ନିୟୋଜିତ କରିଥିଲା, ଏମାନଙ୍କର ତାକତ କାହାକୁ ଅଛପା ନୁହଁ। ତେଣୁ ଏହି ହିସାବରେ ବଡ଼ ବଡ଼ ଉଚ୍ଚତା ସମ୍ପନ୍ନ ପାହାଡ଼ ଉପରେ ଯେଉଁ ମିଲିଟାରୀ ବେସ୍ ଗୁଡ଼ିକ ଥିଲା, ଏହାକୁ ଜଗିବା ଭାରତୀୟ ଯବାନମାନଙ୍କ ପାଖରେ ଅସମ୍ଭବ ନଥିଲା। କିନ୍ତୁ ଏହା ଚୀନ ସୈନିକମାନଙ୍କ ପାଖରେ ବ୍ୟାପକ କଠୋର ଏବଂ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଥିଲା ଭଳି ଲାଗିଲା। କିଛି କିଛି ସୈନ୍ୟ ପ୍ରବଳ ଥଣ୍ଡାରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଥିଲେ ବି ଏଯାଏ ତଦନ୍ତ ଚାଲିଛି, ଏକଥା ସତ ନା ନୁହଁ। ତଥାପି ଯେତେବେଳେ 40ରୁ 45 ଜଣ ସୈନିକ ପେଙ୍ଗଙ୍ଗ ସୋ ଯେଉଁ ସଂଘର୍ଷ ହୋଇଥିଲା ରାତିରେ, ରକ୍ତାକ୍ତ ସଂଘର୍ଷ ଭାରତୀୟ ଯବାନ ଏବଂ ଚୀନ ଯବାନଙ୍କ ମଧ୍ୟରେ ଜୁନ୍ 15 ତାରିଖ ରାତିରେ, ଏଥିରେ ବି ପ୍ରାୟ 45ରୁ 50 ଯବାନ ମରିଥିଲେ ବି ଦୀର୍ଘ 7 ମାସ ପରେ ମାତ୍ର 4 ଜଣ ମରିଛନ୍ତି ବୋଲି ଚୀନ ପ୍ରଶାସନ ନିଜ ଗଣମାଧ୍ୟମ ଜରିଆରେ ନିଜ ଦେଶ ଲୋକଙ୍କୁ ଜଣାଇଥିଲା। ଏଥିରୁ ଅନୁମାନ କରି ହୁଏ କି ପେଙ୍ଗଙ୍ଗ ସୋ ଅଞ୍ଚଳରେ ଯେଉଁ ଯେଉଁ ସବୁ ଘଟଣା ଘଟିଛି, ଏହାର ବ୍ୟାପକ ସତ ଖବର ଏଯାଏଁ ଭାରତ ଅପେକ୍ଷା ଚୀନ ଲୋକମାନେ ଜାଣିନଥିବେ। ତେଣୁ ସବୁଠୁ ବଡ଼ କଥା ହେଲା, ଚୀନର ପ୍ରଶାସନ ସବୁବେଳେ କୌଣସି ନା କୌଣସି ରହସ୍ୟ ବା ଷଡ଼ଯନ୍ତ୍ରର ଆଶ୍ରୟ ନେଇ ଜାଗା ହଡ଼ପ କରିବା ଭଳି ଘଟଣାମାନ ଘଟାଇଥାଏ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ସୂତ୍ରରୁ ଖବର ମିଳିଥିଲା କି ଚୀନ ଅରୁଣାଚଳ ପ୍ରଦେଶରେ ମଧ୍ୟ ସୀମାରେ ପଶିବା ପାଇଁ ଯୋଜନା କରୁଛି ଏବଂ ପେଙ୍ଗଙ୍ଗ ସୋର ଉଭୟ ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳକୁ ଛାଡ଼ିଦେଲେ ବ୍ୟାପକ ଆହୁରି ଏମିତି ଅନେକ 19 20ଟି ପଏଣ୍ଟ ରହିଛି ପୂର୍ବ ଲଦ୍ଦାଖ ସୀମାରେ, ଯେଉଁଠୁ ଡ୍ରାଗନ ସୈନିକମାନେ ହଟି ନଥିଲେ। ତେଣୁ ଭାରତୀୟ ଯବାନମାନେ ପୁନର୍ବାର ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଆରମ୍ଭ କରିଥିଲେ। ଏବେ ଯେଉଁ ଖବର ମିଳିଛି କି ଚୀନ ତା ସୀମାରେ ପୂର୍ବ ଲଦ୍ଦାଖ ଅଞ୍ଚଳରେ S-300 missile defence system ବା ଏୟାର ଡିଫେନ୍ସ ସିଷ୍ଟମକୁ ଏବେ ନିୟୋଜିତ କରିଛି। କେବଳ ଏତିକି ନୁହଁ, ଏକଦମ ଅନେକ ଯନ୍ତ୍ରାଂଶ ସହ ଏବଂ ଯୁଦ୍ଧରେ ମାରଣାସ୍ତ୍ରକୁ ନିଆଅଣା କରୁଥିବା ପରିବହନ ଗାଡ଼ି ସୈନିକମାନଙ୍କର ମଧ୍ୟ ଏବେ ପରିମାଣ ବଢ଼ାଇଛି ଚୀନ। ପୁନର୍ବାର ଚୀନ ଭାରତକୁ ଏକ ସଂକେତ ଦେଇଛି କି ମୁଁ ପୁଣି ଫେରୁଛି। ଏବଂ ଖାସ କରି ଯେତେବେଳେ S-300, ଯାହାକି ଏକ ରୁଷୀ ଏୟାର ଡିଫେନ୍ସ ସିଷ୍ଟମ, ଏହାକୁ ନିୟୋଜିତ କରିବା କଥା, କିନ୍ତୁ S-300କୁ ରୁଷରୁ ଚୀନ ନେଇ ରିଭର୍ସ ଇଞ୍ଜିନିୟରିଂ କରି ଯାହାର ନାଁ ଦେଇଥିଲା HQ-9 air defence, ଏଭଳି ଏକ ବ୍ୟାଟେରୀକୁ ଲଦ୍ଦାଖ ସୀମାରେ ଚୀନ ନିୟୋଜିତ କରିବା ଭାରତକୁ ହାଇ ଆଲର୍ଟରେ ପକାଇ ଦେଇଛି। ତେବେ ଏସବୁ ଜିନିଷ ଭିତରେ ଭାରତକୁ ମଧ୍ୟ ଏପର୍ଯ୍ୟନ୍ତ S-400 missile defence system ପହଞ୍ଚି ନାହିଁ। ଏହା ରୁଷ ଭାରତକୁ ଡେଲିଭରି ଦେବାର ଅଛି। ଅପରପଟରେ ଏହା ଉପରେ ସାଙ୍କସନ୍ ଲାଗିବ କି ନାହିଁ, ଏହା ମଧ୍ୟ ଏବେ ଝୁଲିକି ଅଛି। ସେ ଯାହା ହଉ, ଚୀନ ଏବେ ଲଦାଖରେ S-300 ନିୟୋଜିତ କରିବା ବା HQ-9 air defence ବ୍ୟାଟେରୀକୁ ଲଞ୍ଚ କରିବା ହିଁ ଭାରତ ପାଇଁ ଏକ ସତର୍କ ଘଣ୍ଟି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ପରେ ଯେତେବେଳେ ସମସ୍ତେ ଚିନ୍ତା କରିଥିଲେ କି ଆପାତତଃ ଏହି ଯେଉଁ ଉତ୍ତିକ୍ତତା ରହିଛି, ଏଥିରେ ପ୍ରାୟ ଶାନ୍ତ ପଡ଼ି ଆସୁଛି ପରିସ୍ଥିତି, କିନ୍ତୁ ଚୀନ ଏବେ ପୁଣି ଥରେ ଏଭଳି କାରନାମା କରି ଆହୁରି ଭାରତୀୟ ଯବାନମାନଙ୍କୁ ସତର୍କ କରାଇ ଦେଇଛି। ଆଗକୁ ଚାଲି ଚୀନ ଏପରି କାହିଁକି କରୁଛି, ସେ କଥା ଦେଖିବାକୁ ତ ବାକି ରହିଲା। ଏଥିପୂର୍ବରୁ ଭୁଟାନରେ, ଅରୁଣାଚଳ ପ୍ରଦେଶରେ କିଛି ଗାଁ ଗଣ୍ଡା ଏବଂ ସଡ଼କ ନିର୍ମାଣ କରିବା ଏବଂ ଅରୁଣାଚଳ ପ୍ରଦେଶରେ ଚୀନ ନିଜ ସୀମାକୁ ଲାଗି ଏକଦମ ତୀବ୍ର ଗତିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଧ୍ୟାନ ଦେବା ମଧ୍ୟ ଭାରତକୁ ଏକ ରକମ ଚିନ୍ତିତ କରିଛି। ତେବେ ଆଗକୁ ଚାଲି ଏହାର ପରିଣାମ କେଉଁଭଳି ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।